ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ବର୍ଷ ପୂର୍ତ୍ତି ଉତ୍ସବ ନେଇ 12ରୁ 20 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ସରକାରଙ୍କର କାର୍ଯ୍ୟସୂଚୀ, ଆଜି ହେବ ଚୂଡ଼ାନ୍ତ। ଦେଶରେ କମିଲା ଅତି ଦାରିଦ୍ର୍ୟ ହାର। 11 ବର୍ଷରେ 27.1 ପ୍ରତିଶତରୁ 5.3 ପ୍ରତିଶତକୁ ହ୍ରାସ ପାଇଥିବା ବିଶ୍ୱ ବ୍ୟାଙ୍କର ରିପୋର୍ଟରେ ତଥ୍ୟ। 27 କୋଟି ଲୋକ ଅତି ଦାରିଦ୍ର୍ୟରୁ ମୁକ୍ତି ପାଇଥିବା ସୂଚନା। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଜଣେ ନିଖୋଜ ଘଟଣା। ଅଗ୍ନିଶମ ବାହିନୀ ଦ୍ୱାରା ଚାଲିଛି ରେସ୍କ୍ୟୁ ଅପରେସନ। ଦେଶୀ ଡଙ୍ଗାରେ ଯାଉଥିବା ବେଳେ 3 ଜଣ ବୁଡ଼ି ଯାଇଥିବା ସୂଚନା। ଦୁଇ ମହିଳାଙ୍କୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା ସାମ୍ନାକୁ ଆସିଲା। ଝାଡ଼ଖଣ୍ଡର ତିରିଲିପୋଷା ଜଙ୍ଗଲରେ କମ୍ବିଂ ବେଳେ ବିପୁଳ ବିସ୍ଫୋରକ ଉଦ୍ଧାର ବେଳର ଏକ୍ସକ୍ଲୁସିଭ ଭିଜୁଆଲ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ ଆଜି ମିଳିଲା ଆଉ 100 କେଜି ବିସ୍ଫୋରକ। ରଥ ଉପକରଣ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି। ନନ୍ଦିଘୋଷ ରଥ ଚକ ପିଛା ଦାମ 3 ଲକ୍ଷ, ତାଳଧ୍ୱଜ ରଥର ଚକ 2 ଲକ୍ଷ ଏବଂ ଦର୍ପଦଳନର ଚକ ଦର 1.5 ଲକ୍ଷ ଧାର୍ଯ୍ୟ। ଆବେଦନର ଶେଷ ତାରିଖ ସେପ୍ଟେମ୍ବର 15। ଏପଟେ ଆଜି ଉଠିଲା ତିନି ରଥର ଚାରି ନାହାକା। କେନ୍ଦୁଝର ଅଟେଇ ଜଙ୍ଗଲରେ ବୁଲୁଛି ତୀରବିଦ୍ଧ ଦନ୍ତା। ଦୁର୍ବୃତ୍ତଙ୍କ ତୀରମାଡ଼ରେ ଆହତ ହୋଇ ଜଙ୍ଗଲରେ ବୁଲୁଛି। ଚିକିତ୍ସା ପାଇଁ ବନ ବିଭାଗର ଉଦ୍ୟମ। ହାତୀକୁ କାବୁ କରି ତୀର ବାହାର କରିବା ସହିତ ଚିକିତ୍ସା ପାଇଁ ଜଙ୍ଗଲରେ ଦନ୍ତାର ଗତିବିଧି ଉପରେ ରଖାଯାଇଛି ନଜର। ଜି7 ସମ୍ମିଳନୀରେ ଯୋଗଦେବାକୁ କାନାଡା ଯିବେ ମୋଦି। ନିମନ୍ତ୍ରଣ ପାଇଁ ନୂଆ ପ୍ରାଇମ୍ ମିନିଷ୍ଟର ମାର୍କ କାର୍ନିଙ୍କୁ ଦେଲେ ଧନ୍ୟବାଦ। ଭାରତ କାନାଡା ଏକାଠି କାମ କରିବା ଉପରେ ଗୁରୁତ୍ୱ। ଖାଲିସ୍ତାନୀ ଆତଙ୍କୀ ପ୍ରସଙ୍ଗରେ ପୂର୍ବତନ ଟ୍ରୁଡୋ ସରକାର ସହିତ ନୂଆଦିଲ୍ଲୀର ବଢ଼ିଥିଲା ତିକ୍ତତା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଅନୁଭୂତ ହେବ ଭୀଷଣ ଗରମ ଏବଂ ଗୁଳୁଗୁଳି। ତାତି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା।